ନିମ୍ନମାନର ଛତୁଆ ଦିଆଯାଉଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତର ପ୍ରଦୀପ ମିଶ୍ର, ଅମୂଲ୍ୟ ଜେନା, ମମତା ବିଶ୍ୱାଳ ଓ ଶିଶିତା ବିଶ୍ୱାଳ ଏମାନେ ସଭିଏଁ ପରଜଙ୍ଗ ବ୍ଲକର ସ୍ୱେଚ୍ଛାସେବୀ ବ୍ୟକ୍ତିଗଣ। ଏହି ବ୍ଲକରେ ଦିଆଯାଉଥିବା ଛତୁଆ ବହୁତ ନିମ୍ନମାନର ବୋଲି ବହୁତ ପୂର୍ବରୁ ଅଭିଯୋଗ କରିଆସୁଛନ୍ତି ଜନସାଧାରଣ। ଏତେ ଦିନ ବିତିଗଲେ ମଧ୍ୟ ଯେଉଁ ସଂସ୍ଥା ଛତୁଆ ଯୋଗାଉଛି ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଅସ୍ୱାସ୍ଥ୍ୟକର ପରିବେଶରେ ଏହି ସଂସ୍ଥା କିଭଳି ଭାବରେ ଶିଶୁ ଓ ମାଆଙ୍କ ପାଇଁ ଛତୁଆ ପ୍ରସ୍ତୁତ କରୁଛି, ତାର ଭିଡିଓ ବିଗତ କିଛି ଦିନ ତଳେ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ଘୁରି ବୁଲୁଛି। ତା ସତ୍ତ୍ୱେ ବ୍ଲକର ଦୀର୍ଘ ବର୍ଷ ଧରି ସାନକମର ଗ୍ରାମର ଶକ୍ତି ମା ଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ ଓ ମା ଲକ୍ଷ୍ମୀ ନାରାୟଣ ଏସ୍ଏଚ୍ଜି ଗ୍ରୁପ୍ର ଛତୁଆ ବଣ୍ଟନ ଦାୟିତ୍ୱ ନେଇଛି। ଏହି ଦୁଇ ଏସ୍ଏଚ୍ଜି ଗ୍ରୁପ୍ ନିମ୍ନମାନର ଛତୁଆ ଯୋଗାଇବାରେ ବ୍ଲକ ସିଡିପିଓଙ୍କ ସହିତ ବ୍ଲକର ଦୁଇ କର୍ମଚାରୀ ସହଯୋଗ କରୁଛନ୍ତି। ପ୍ରତି ମାସର 23 ତାରିଖରେ ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ଛତୁଆ ମିଶ୍ରଣ ହେଉଥିଲେ ମଧ୍ୟ ଏହିଭଳି ନିମ୍ନମାନର ଛତୁଆ କିଭଳି ବଣ୍ଟନ ହେଉଛି, ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଶକ୍ତିମା ଏସ୍ଏଚ୍ଜି ଗ୍ରୁପ୍ ଛତୁଆ କିଭଳି ଗୋଡ଼ରେ ପ୍ରସ୍ତୁତ କରୁଛି, ତାର ଭିଡିଓ ଭାଇରାଲ ପରେ ପ୍ରଶାସନ କିଛି ପଦକ୍ଷେପ ନେଲା ନାହିଁ। ଏଣୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି ଓ ଯଦି 7 ଦିନ ମଧ୍ୟରେ ପଦକ୍ଷେପ ନ ନେବେ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।